ଆଜି ଭଳିଆ ଶୁଭ ଦିନରେ ଗୋଟେ ଏମିତି ଅଶୁଭ ଖବର ମିଳିବ ବୋଲି ମୁଁ କେବେ ବି ଭାବିନଥିଲି। ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତଙ୍କୁ ଗୋଟେ ନୂଆ ଭ୍ଲଗ୍କୁ ସ୍ୱାଗତ କରୁଛି। ତ ଆଜି ପହିଲି ରଜ, ସମସ୍ତଙ୍କୁ ପହିଲି ରଜର ବହୁତ ସାରା ଶୁଭକାମନା। ତ ଚାଲନ୍ତୁ, ପହିଲି ରଜରେ ସବୁ କ'ଣ କ'ଣ କରିବି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ପହିଲି ରଜ ପାଇଁ ମୁଁ ଗୋଟେ ଲୁଗା ପିନ୍ଧିକି ରେଡ଼ି ହେଇଛି।
ଏଇଟା 12 ମାସରେ ଏ ଯୋଉ ମାତା ରସୋଇ କଥା।
ତ କ'ଣ କରିବି, ଏତେ ଗରମ ହେଉଛି, କିଛି ଶାଢ଼ୀ ଫାଢ଼ୀ ଡ୍ରେସ୍ ପିନ୍ଧିବାକୁ ଇଚ୍ଛା ହିଁ ହେଉନି ଭଲ ବାଲା ନୂଆ ନୂଆ। ତ ଏଇଟା ମୋର ଗୋଟେ କଟନ୍ ସାର୍ଟଟେ ଥିଲା, ତାକୁ ମୁଁ ପିନ୍ଧି ପକେଇଛି। ଆଉ ପିଲାମାନେ ସବୁ ଗାଧେଇ ପାଧେଇ ଫ୍ରେଶ୍ ହେଇକି ରେଡ଼ି ହେଇସାରିଲେଣି। ତ ଚାଲନ୍ତୁ, ରଜର କାମ ଷ୍ଟାର୍ଟ କରିବା।
ମୁଁ ଆଗ
ତ ପ୍ରଥମେ ରଜରେ ସମସ୍ତଙ୍କୁ କଜଳ ସିନ୍ଦୁର ଲଗେଇଦେବା।
ଏଇଟା ଆର ବର୍ଷ ଯାଏଁ ଅଛି। ଦେଖ, ଆଖି ବନଉଛ।
କଜଳ ସିନ୍ଦୁର ମୁଁ ଲଗେଇ ଦେଇଛି। ଏବେ ଟିକେ ଖଡ଼ିରେ ଗାର ଦେଇଦେବା। ଗାଁରେ ଏମିତି ଖଡ଼ିରେ ଗାର ଦିଆ ହୁଏ, ଖଡ଼ି ଆଉ ଗୋବର ସାଙ୍ଗରେ ମିଶେଇକି, ସାପ ଫାପ କିଛି ଜନ୍ତୁ ଜନ୍ତା ଘରକୁ ଆସିବେନି ବୋଲି ରଜରେ।
ଏଇ କୃଷ୍ଣା, ଗୋଟେ ମିନିଟ୍ ଫଟୋ ଉଠେଇଲେ ପରା। କେସା ଦୋଳି ଲଗେଇବା ହଉନି? କେମିତି ଦୋଳି ଲଗେଇବା?
କଣ?
କେମିତି ଦୋଳି ଲଗେଇବା? ଦୋଳି ବନେଇବା।
ଏପଟେ ବି ଟିକେ ଗାରେଇଦେବା। ଏ କାମ ତ ସବୁ ସରିଲା। ମୁଁ ଏବେ ଯାଉଛି ବ୍ରେକଫାଷ୍ଟ ବନେଇବାକୁ। ତ ବ୍ରେକଫାଷ୍ଟ ବନେଇବା ଚାଲନ୍ତୁ। ବ୍ରେକଫାଷ୍ଟରେ ଆଜି ପିଠା ବନେଇବା। ତ ଦେଖନ୍ତୁ, ପିଠାର ବ୍ୟାଟର ମୋର ଏଇଠି ଫର୍ମେଣ୍ଟେସନ୍ ହେଇକି ପୁରା ଡବଲ୍ ହେଇଯାଇଛି। ଅଧା ଅଧା ରଖିଥିଲି। ତ ଏଇଟା ମୁଁ ଚକୁଳି ପିଠା କରିବା ପାଇଁ ରଖିଛି। ଚଣା ଡାଲି ଆଉ ଆଳୁ ତରକାରୀ କରିବା। ତ ଏଇଟା ମୁଁ ସିଝେଇ ଦେଇଛି। ତା ସାଙ୍ଗରେ ଏଇଟା ବି ବ୍ୟାଟର ଭର୍ତ୍ତି ହେଇଯାଇଛି। ତ ଏଇଟାରେ ଆମେ କରିବା ପୋଡ଼ ପିଠା। ଏଇଟା ରଖିବା ପଛେ ପୋଡ଼ ପିଠା କରିବା ପାଇଁ। ଆଉ ଏଇଟା ବୁବୁ ଆଜି ସକାଳୁ ହେଲ୍ପ କରିଛି। ନଡ଼ିଆ କୋରେଇକି, କାଟିକି ଆଉ ସ୍ଲାଇସ୍ କରିକି ରଖିଦେଇଛି ପୋଡ଼ ପିଠା ବନେଇବା ପାଇଁ। ତ ହଜବ୍ୟାଣ୍ଡକୁ ପୋଡ଼ ପିଠା ପସନ୍ଦ ନାହିଁ। ପ୍ରଥମେ ମୁଁ ଚକୁଳି ଆଉ ତରକାରୀ କରିବି, ପଛେ ପୋଡ଼ ପିଠା କରିବି। ରଜରେ ଆଉ ପୂଜା କରୁଛନ୍ତି ଆମର ପୂଜାରୀ।
ମୋର ତ ଅଛି ଅଲରେଡି ହିରୋ ବାଲା ଡ୍ରେସ୍।
ରଜରେ କେହି ସ୍ତ୍ରୀ ଲୋକମାନେ ପୂଜା କରନ୍ତିନି।
ମୋର ତ ଗଡରେଜ ନୂଆ ଡ୍ରେସ୍ ଅଛି ଅଲରେଡି।
ସତରେ? ପିନ୍ଧିବୁ ଆଉ କ'ଣ।
ବଡ଼ ଭଲ ହେଲା।
ପୂଜା ଚଲେଇଛନ୍ତି ରଜରେ।
ସେଟା ଜ୍ୟାକେଟ ବାଲା।
ଠାକୁରଙ୍କୁ ଫୁଲ ଫୁଲ ଦେଇକି ପୁରା ସଜେଇ ଦେଇଛନ୍ତି।
ବୁବୁ।
ହଁ, ଲଗେଇବି।
ଏଇଠି ଚକୁଳି ପିଠା ଆଉ ଚଣା ଡାଲି ଆଳୁ ତରକାରୀ ହେଇସାରିଲାଣି। ତ ଚାଲନ୍ତୁ, ସମସ୍ତଙ୍କୁ ବ୍ରେକଫାଷ୍ଟ କରିବା ପାଇଁ ଡାକିଦେବା। ତ ପିଲାମାନେ ଏଠି ବ୍ରେକଫାଷ୍ଟ କରୁଛନ୍ତି କମେଡ଼ି ଭିଡ଼ିଓ ଦେଖି ଦେଖି। ତ ବ୍ରେକଫାଷ୍ଟ ଚାଲିଛି ସେମାନଙ୍କର। ଲାଷ୍ଟରେ ମୁଁ ବ୍ରେକଫାଷ୍ଟ କରିବି। ସମସ୍ତେ ବ୍ରେକଫାଷ୍ଟ କରିସାରିଲେଣି, ଏବେ ଆମେ ବ୍ରେକଫାଷ୍ଟ କରିବା। ତ ଚାଲନ୍ତୁ, ବ୍ରେକଫାଷ୍ଟ କରିବା। Happy Raja.
Happy Raja.
Happy Raja.
Happy Raja କହିଦେ।
Happy Raja.
Happy Raja.
ତ ରଜରେ ଆମେ ସମସ୍ତେ ଏକାଠି ମିଶିକି ବ୍ରେକଫାଷ୍ଟ କରିବାକୁ ଆସିଛୁ।
ଭାଇ।
ଓମ୍ ମାମା କେତେ ସବୁ ସାମାନ ନେଇକି ଆସିଛନ୍ତି ଦେଖନ୍ତୁ। ଆମର କିଛି ନାହିଁ, ଆମର ଖାଲି ଚକୁଳି ପିଠା ହେଇଛି, ତା ସାଙ୍ଗରେ ଚଣା ଡାଲି ତରକାରୀ ହେଇଛି।
ଏଇଟା ହେଲା ତରକାରୀ, ଏଇଟା ଗୋଟେ ତରକାରୀ, ଏଇଟା କଦଳୀ।
ହଁ, ରଜ ପାଇଁ ତାଙ୍କର ସକାଳୁ ସକାଳୁ ପୋଡ଼ ପିଠା କରିଛନ୍ତି। ବହୁତ ସୁନ୍ଦର ଦେଖାଯାଉଛି ନା? ପୋଡ଼ ପିଠା ଗୋଟେ ଉଠେଇଲ, କେତେ ସଫ୍ଟ ସଫ୍ଟ କରିକି ଓମ୍ ମାମା ସକାଳୁ ସକାଳୁ ପୋଡ଼ ପିଠା ବନେଇ ସାରିଲେଣି।
ଭଲ ହେଇଛି, ସଫ୍ଟ ସଫ୍ଟ ହେଇଛି। ଆଉ ମଟର ତରକାରୀ କରିକି ଆଣିଛନ୍ତି, ଘୁଗୁନି ନା ଛୋଲେଟା? ଛୋଲେ, ହଁ। ଆଉ କେତେ ଫ୍ରୁଟ୍। ମୁଁ କହିଲି ଆସ ମିଶିକି ବ୍ରେକଫାଷ୍ଟ କରିବା। ପୁରା କେତେ ସବୁ ଦିଥର ଖାଇବା, ଏବେ ଗୋଟେ ଥର ଲଞ୍ଚରେ, ଡିନରରେ। ନା ବନେଇବିନି କି? ବନେଇବା। ତ ସାଙ୍ଗମାନେ, ଆଉ ଖାଇବି କ'ଣ, ଅଧା ଖାଇବାରୁ ଉଠିକି ଧାଇଁଛି ଦେଖନ୍ତୁ। ତ ମୁଁ ବାହାରୁଛି ଟିକେ ଗାଁକୁ ଯିବା ପାଇଁ। ହଠାତ୍ କିନା ଗୋଟେ ଫୋନ୍ ଆସିଲା, ମୋ ମଝିଆ ମା ଏକ୍ସପାୟାର କରିଗଲେ। ତ ମଝିଆ ମା ଡାଇବେଟିସ୍ ପେସେଣ୍ଟ ଥିଲେ। ସାବିତ୍ରୀ ଅମାବାସ୍ୟା ଦିନଠୁ ସେ ହସ୍ପିଟାଲାଇଜ୍ ଥିଲେ। ତ ମୁଁ ତାଙ୍କୁ ଏବେ ହସ୍ପିଟାଲରେ ବି ଦେଖିକି ଆସିଥିଲି, ଟିକେ ଭଲ ଥିଲା କଣ୍ଡିସନ୍। ଜଲ୍ଦି ଭଲ ହେଇକି କେମିତି ଆସିବେ ଘରକୁ ବୋଲି ସମସ୍ତେ ଭାବୁଥିଲୁ, କିନ୍ତୁ ହେଇପାରିଲାନି, ସେ ଏକ୍ସପାୟାର କରିଗଲେ। ହଜବ୍ୟାଣ୍ଡ ମୋତେ ଆଣିକି ଏବେ ବରମୁଣ୍ଡାରେ ବସ୍ରେ ବସେଇ ଦେଇଛନ୍ତି। ଟାଇମ୍ ଏବେ 11:30 ହେଲାଣି। ମୁଁ ଘରେ କେତେବେଳକୁ ପହଞ୍ଚିବି ଆଉ ତାଙ୍କର ଶେଷ ଦର୍ଶନ ଟିକେ କରିପାରିବି କି ନାହିଁ ବୋଲି ଭାବୁଛି। ତ ଦେଖନ୍ତୁ, ଏଇଠି ଯେଉଁ ମଫଲର ଲଗେଇକି ଅଛନ୍ତି, ଇଏ ମୋ ମଝିଆ ମା। ତ ପିଲାଦିନୁ ୟାଙ୍କ ସାଙ୍ଗରେ ମୋର ବହୁତ ସବୁ ସ୍ମୃତି ରହିଛି। ଗୋଟିଏ ଘରେ ଆମେ ସମସ୍ତେ ବଡ଼ ହେଇଥିଲୁ। ମଝିଆ ମା ଏଠି ହସ୍ପିଟାଲରେ ଥିଲେ, ତାଙ୍କୁ ଇନ୍ସୁଲିନ୍ ଦିଆହେଉଥିଲା ସଦାବେଳେ। ତ ଏଇଠି ଦେଖନ୍ତୁ, ଲାଷ୍ଟରେ ତାଙ୍କର କଣ୍ଡିସନ୍ ବହୁତ ଖରାପ ହେଇଗଲା ଆଉ ସେ ଏକ୍ସପାୟାର କରିଗଲେ। ତ ମୁଁ ଏବେ ବି ଗାଡ଼ିରେ ବସିଛି। 2:30, 3ଟା ବେଳକୁ ମୁଁ ଓହ୍ଲେଇକି ଯିବି, କିନ୍ତୁ ତାଙ୍କର ଶେଷକୃତ୍ୟ ଆରମ୍ଭ ହେଇସାରିଲାଣି, ତାଙ୍କୁ ଶ୍ମଶାନକୁ ନେଇଗଲେଣି। ତ ପିଲାମାନେ ସବୁ ଭିଡ଼ିଓ କଲିଂ କରିକି ଦେଖାଉଥିଲେ। ଗାଁରେ ଯାଇକି ପହଞ୍ଚିଲି 3ଟା ବେଳେ। ତ କାନ୍ଦ ବୋବାଳିରେ ଘର ଫାଟି ପଡ଼ୁଥିଲା। ଆଉ ଶ୍ମଶାନରେ ତାଙ୍କର ଶେଷକୃତ୍ୟ ଟିକେ ଲାଷ୍ଟରେ ଦେଖିବାକୁ ପାଇଲି।